କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 82ତମ ଚଇତି ପର୍ବ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଘଟଗାଁ ତାରିଣୀ ପୀଠ। ଆଜି ଚତୁର୍ଥ ଦିନରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏହି ଅବସରରେ ବିଧି ଅନୁଯାୟୀ ମାଙ୍କର ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଚଣ୍ଡୀପାଠ, ଭଗବତ ପାଠ, ଦେବୀ ସ୍ତୁତି ଆଦି ପାଠ କରାଯାଇଥିଲା। ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ପ୍ରବଳ ଖରା ସତ୍ତ୍ୱେ ଦିନ ତମାମ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଆଜି ମା ତାରିଣୀ ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ଘୁମୁରା ନାଚ, ଯୋଡ଼ି ଶଙ୍ଖ, ରଣପା ଆଦି ପ୍ରଦର୍ଶିତ ହୋଇଥିଲା। କଳାକାରମାନେ ନିଜ ନିଜର କଳାକୁ ମାଙ୍କ ମଞ୍ଚରେ ପ୍ରଦର୍ଶିତ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିଥିଲେ। ଏଥିସହିତ ମା ତାରିଣୀ ଭଣ୍ଡାର ଭୁବନେଶ୍ୱର ପକ୍ଷରୁ ଭକ୍ତମାନଙ୍କୁ ଆଜି ମାଗଣାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।